Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟରେ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ପ୍ରମେୟ 1.1। ସେଥିରେ କ'ଣ ପଢ଼ିଥିଲେ? ତିନୋଟି ପରସ୍ପର ସମାନ୍ତର ସରଳ ରେଖା ଯେତେବେଳେ ସମାନ୍ତର ଭାବରେ ସରଳରେଖା ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଦୁଇଟି ଛେଦକ ରେଖା ଯେତେବେଳେ ଛେଦ କରୁଛନ୍ତି, ସେମାନଙ୍କର ଛେଦିତାଂଶ ଗୁଡ଼ିକଙ୍କର ଅନୁପାତ କ'ଣ ହେବ? ସମାନୁପାତି ହେବ। ଅର୍ଥାତ୍ ସେମାନଙ୍କର ଯେଉଁ ଛେଦକ ଗୁଡ଼ାକ ଅନୁରୂପ ଛେଦକ ହେବେ, ସେମାନେ ସବୁବେଳେ ସମାନୁପାତରେ ଭାଗ କରିବେ। ତେବେ ଏସବୁ ପଢ଼ିବା ପରେ, ଏସବୁ ପ୍ରମାଣ କରିବା ପରେ ଆମେମାନେ ଆଜି କ'ଣ ପଢ଼ିବା? ଏଥିମଧ୍ୟରୁ ସୃଷ୍ଟି ହେଇଥିବା ସିଦ୍ଧାନ୍ତ ବା ଅନୁସିଦ୍ଧାନ୍ତ 3। ଏବେ ଷ୍ଟୁଡେଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ରାଇଟ୍ ଟାଇମ୍ରେ ପହଞ୍ଚିଯିବ ଜଷ୍ଟ ପ୍ରିମିୟର ହେବା ପୂର୍ବରୁ। ତ ଷ୍ଟୁଡେଣ୍ଟ, ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣମାନଙ୍କୁ ତିନୋଟି ଲାଇଭ୍ କ୍ଲାସେସ୍ ଦିଆଯାଉଛି, ମାନେ 10ଟା 30ରେ ଗୋଟେ, 12ଟା 30ରେ ଗୋଟେ ଏବଂ ସନ୍ଧ୍ୟା 8ଟା 30ରେ ଆଉ ଗୋଟେ। ତେବେ ଷ୍ଟୁଡେଣ୍ଟ, ଏତଦ୍ ବ୍ୟତୀତ ଆପଣମାନଙ୍କୁ ପ୍ରତ୍ୟେକ ସପ୍ତାହରେ ଦୁଇଟି ଏସେ କମ୍ପିଟିସନରେ ଭାଗ ନେବାକୁ ସୁଯୋଗ ମିଳୁଛି। ବୁଧବାର ଦିନ 12ଟାରେ ଆପଣଙ୍କୁ ଓଡ଼ିଆ ଏସେ ଏବଂ ରବିବାର ଦିନ 12ଟା ବେଳକୁ କ'ଣ ନା ଇଂଲିଶ ଏସେ କମ୍ପିଟିସନ୍ ହେଉଛି। ଯେଉଁ କମ୍ପିଟିସନ୍ଟି ଏହିଭଳି କି ଆପଣଙ୍କୁ ଗୋଟିଏ ଏସେ ମୁଁ ଆପଣଙ୍କୁ ପ୍ରପରଲି ବୁଝେଇବି, ତାକୁ ଆପଣଙ୍କୁ PDF ଆକାରରେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ରେ ପଠାଇବି ଏବଂ ଆପଣମାନେ କ'ଣ କରିବେ, ତାହାକୁ ନିଜର ନୋଟ୍ ଖାତାରେ ସୁନ୍ଦର ଅକ୍ଷରରେ ଲେଖିକି ମୋତେ ପଠାଇବେ। ଯଦି ସୁନ୍ଦର ଅକ୍ଷର ହେଇଛି, ତାହେଲେ ଆପଣମାନେ ୱିନର୍ସ ଆକାରରେ ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇବେ। ଏହା ବ୍ୟତୀତ ଆପଣମାନଙ୍କୁ ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ସନ୍ଧ୍ୟା 7ଟାରେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରିବାକୁ ସୁଯୋଗ ମିଳିବ ଏବଂ ପ୍ରତ୍ୟେକ ମାସରେ ଗୋଟେ ସ୍କଲାରସିପ୍ ଟେଷ୍ଟ ଦେବାକୁ ସୁଯୋଗ ମିଳିବ, ଯେଉଁଥିରେ ଆପଣମାନେ ୱିନର୍ସ ହେଲେ ଗୋଟେ ନୋଟ୍ କପି ପାଇବେ, ଗୋଟେ ସାର୍ଟିଫିକେଟ୍ ପାଇବେ ଏବଂ ଗୋଟେ ଆୱାର୍ଡ଼ ପାଇବେ। ଏହି ସବୁ ଆପଣଙ୍କୁ ଗୋଟେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରେ ପହଞ୍ଚାଯିବ। ତେବେ ଷ୍ଟୁଡେଣ୍ଟ, ଏତେ ସବୁ ଫ୍ୟାସିଲିଟିଜ୍, ଏତେ ସବୁ ଜିନିଷ ମିଳିବା ପରେ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଆମେ କହିପାରିବା ଭାଗ୍ୟକୁ ସୁଯୋଗ ଦେଉନାହାନ୍ତି ଆପଣମାନେ। ଓକେ, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା ନାହିଁ। ତେବେ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ, ଅନୁସିଦ୍ଧାନ୍ତ 3। ଓକେ, ସେ କ'ଣ କହୁଛି ଅନୁସିଦ୍ଧାନ୍ତରେ? ସେ କହୁଛି କି ତିନୋଟି ବା ଅଧିକ ସଂଖ୍ୟକ, ଆମେ ମିନିମମ୍ ତିନୋଟି ନେଇକି ଚେକ୍ କରିପାରିବା, ତିନୋଟି ସମାନ୍ତର ସରଳ ରେଖାକୁ, ତିନୋଟି ସମାନ୍ତର ସରଳ ରେଖା ଆମେ ମଧ୍ୟ ନେଇଛେ, ଛେଦ କରୁଥିବା ଗୋଟିଏ ଛେଦକ, ଗୋଟେ ଛେଦକ ଆମେ ମନେ ମନେ ନେଇଯିବା, ଗୋଟେ ଛେଦ କରିଛି ସେ, ଏମାନଙ୍କ ଉପରିସ୍ଥ ଯେଉଁ ଛେଦିତାଂଶ ଗୁଡ଼ିକ ଆସିଲେ, ଏଠି ସପୋଜ ଏଇଟା ଗୋଟେ ଛେଦିତାଂଶ ଭିତରେ ଆସିଲା, ଏଇଠି ଗୋଟେ ଛେଦିତାଂଶ ଆସିଲା। ସେ କହୁଛି ସେମାନେ ଯଦି ସମ ଦୈର୍ଘ୍ୟ ବିଶିଷ୍ଟ ହେଲେ, ସେମାନଙ୍କର ଦୈର୍ଘ୍ୟ ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ହେଇଗଲା, ତେବେ ଉକ୍ତ ସମାନ୍ତର ସରଳ ରେଖା ମାନଙ୍କର ଅନ୍ୟ ଯେକୌଣସି ଛେଦକର ଉପରିସ୍ଥ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନ ହେବ। ଅର୍ଥାତ୍ ମୁଁ ଆପଣଙ୍କୁ ପ୍ରପରଲି ବୁଝେଇ ଦେଉଛି, ଯଦି ତିନୋଟି ସରଳ ରେଖା ଏଇଭଳି ଭାବରେ ଅଛନ୍ତି ଆଉ ସେ କହୁଛି ଏମାନଙ୍କ ଭିତରେ ଗୋଟେ ଛେଦକ ପଡ଼ିଛି ଆଉ ୟାର ଦୈର୍ଘ୍ୟ ମାନେ ଛେଦିତାଂଶ ଦୁଇଟି ଯାକର ଦୈର୍ଘ୍ୟ ସମାନ ପଡ଼ିଗଲା, ତ ଇନଡାଇରେକ୍ଟଲି ସେ କହିବାକୁ ଚାହୁଁଛି ଏହି ଦୁଇଟା ମଧ୍ୟରେ ଗ୍ୟାପ୍ ସବୁବେଳେ ସମାନ ରହିଲା। ତେବେ ଏହି ସମୟରେ ଆପଣମାନେ କ'ଣ ଜାଣିପାରିବେ? ଆଉ ଯେତେ ସାରା ବି ଛେଦକ ଟାଣିବେ, ସେମାନଙ୍କର ଏହି ଛେଦକ ଗୁଡ଼ିକ, ଛେଦିତାଂଶ ଗୁଡ଼ିକ ସବୁବେଳେ ସମାନ ରହିବ। ଯଦି ଗୋଟେ ଛେଦକର ଦୁଇ ଉଭୟ ଉପରିସ୍ଥ ଛେଦିତାଂଶ ଗୁଡ଼ିକ ସମାନ ପଡ଼ିଲା, ତ ବାକି ଗୁଡ଼ାକ ଅଟୋମେଟିକ୍ ସବୁ ସମାନ ହେଇଯିବ। ଆଉ ତାକୁ ଆମେ ପ୍ରମାଣ କରି କ'ଣ ଦେଖେଇବା? ଦେଖନ୍ତୁ, ପ୍ରମାଣ କ'ଣ ଦେଇଛି ଆମକୁ, ପ୍ରମାଣ କରିବାକୁ କ'ଣ କହିଛି? L1, L2, L3 ତିନୋଟି ଯାକ ସମାନ୍ତର କରିଦେଇଛି ଏବଂ T1, T2 ଦୁଇଟି ଛେଦକ ଦେଇଦେଇଛି। ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତି, ଏଇଟା ଆମକୁ ପ୍ରମାଣ କରିବାର ଅଛି ବା ପ୍ରାମାଣ୍ୟ। ତେବେ AB by divided by DE is equal to BC divided by EF। କ'ଣ କହୁଛି? AB ବିଭକ୍ତକ DE is equal to BC ବିଭକ୍ତକ EF। ଏଇଟା ଆମେ କେମିତି ବୁଝେଇବା? ଚିତ୍ର ନ ଦେଖିବା ପର୍ଯ୍ୟନ୍ତ ବୁଝିପାରିବା ନାହିଁ। ଦେଖନ୍ତୁ, AB ବିଭକ୍ତକ DE is equal to କ'ଣ ଆମେ ନେଇପାରିବା? BC ବିଭକ୍ତକ EF, BC ବିଭକ୍ତକ EF। ଏମିତି କାହିଁକି ନେଲା? ଯେତେବେଳେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଦେଖନ୍ତୁ ମନେ ପକାନ୍ତୁ, ଏଇଭଳି ପଢ଼ିଥିଲେ ଆମେ, ଏଇଟାର ଅନୁରୂପ ଛେଦିତାଂଶ କୋଉଟା? ଏଇଟା। ଏଇଟାର କୋଉଟା? ଏଇଟା। ତ ଆମେ କ'ଣ ପଢ଼ିଥିଲେ? ଏଇଟା ବିଭକ୍ତକ ଏଇଟା is equal to ଏଇଟା ବିଭକ୍ତକ ଏଇଟା। ତେବେ ସେ ଏଇଠି କ'ଣ କରିଛି? ୟାର ଅନୁରୂପ କୋଉଟା ନା ଏଇଟା, ୟା ବିଭକ୍ତକ ଏଇଟା କରିଦେଇଛି। ୟାର ଅନୁରୂପ କୋଉଟା? ଏଇଟା। ତ ସେ ୟାର ଅନୁରୂପ ମଧ୍ୟ କରିଦେଇଛି। ତ ଡେଫିନେଟଲି ଆପଣ ସେଇଭଳି ଭାବରେ ନିଅନ୍ତୁ। ଆଉ ସେ ଠିକ୍ ସେଇଆ ହିଁ ଦେଇଛି, AB ବିଭକ୍ତକ DE, BC ବିଭକ୍ତକ EF। ଦେଖନ୍ତୁ, ସେ ସେଇଆ ହିଁ ନେଇଛି କି ନାହିଁ? ଠିକ୍ ସେଇଆ ହିଁ ନେଇଛି, BC ବିଭକ୍ତକ EF, AB ବିଭକ୍ତକ DE। ତେବେ ସେ ଆପଣଙ୍କୁ କ'ଣ କହୁଛି?
ଏହି ଭିତରେ ଆପଣଙ୍କୁ ଗୋଟେ ଚିତ୍ର କରିବାକୁ ପଡ଼ିବ, ମାନେ ଅଙ୍କନ କରିବାକୁ ପଡ଼ିବ। ସରି ଷ୍ଟୁଡେଣ୍ଟ, ତେବେ ଅଙ୍କନ କ'ଣ କରିବାକୁ କହୁଛି ଦେଖନ୍ତୁ। ମାତ୍ର T1 ଉପରିସ୍ଥ ଛେଦିତାଂଶ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। T1 ଉପରିସ୍ଥ ଯେଉଁ ଛେଦିତାଂଶ ରହିଲା, ମାନେ ଏହି AB ଆଉ BC ର ସମାନ ଦୈର୍ଘ୍ୟ ବିଶିଷ୍ଟ ଅଟନ୍ତି, ଅର୍ଥାତ୍ AB is equal to BC ଅଟନ୍ତି। ତେବେ ଆମେ ଏଇଠୁ କ'ଣ ନେଇପାରିବା? ଏହି ଉପପାଦ୍ୟ 1 ଏବଂ 2ରୁ ଆମେ କ'ଣ ନେଇପାରିବା ଦେଖନ୍ତୁ। ମାନେ ଯେଉଁ ଉପପାଦ୍ୟ ପଏଣ୍ଟ 1 ଆଉ 2ରୁ AB ଏଠି ଅଛି, BC ମଧ୍ୟ ଏଇଠାରେ ଅଛି। ଓକେ, AB ଏଇଠି ଅଛି ଆଉ BC ମଧ୍ୟ ଏଇଠି ଅଛି। ତ ଆମେ ଏଇ BC ଜାଗାରେ ପୁଣି AB ଲେଖିପାରିବା କି? ତେବେ AB by DE is equal to BC by EF। ତାମାନେ ଅଟୋମେଟିକ୍ କ'ଣ ହେଇଗଲା? DE is equal to EF ହେଲା କି ନାହିଁ? କେମିତି ହେବ? ମୁଁ କହିଲି X ବିଭକ୍ତକ 2 is equal to Y ବିଭକ୍ତକ 2। ଏଇଟା ଆପଣଙ୍କୁ ଡାଟା ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ କହିଦେଲା X is equal to Y। କ'ଣ କହିଲା? X is equal to Y। ତାମାନେ ଏଇଠି ଆମେ X ଲେଖିପାରିବା। ତେବେ ଏଇ 2କୁ 2 ବି ସମାନ ପଡ଼ିଯାଉଛନ୍ତି ନା ନାହିଁ? ତ ଆପଣମାନେ ଡେଫିନେଟଲି ଏହାକୁ ଏକ୍ଜାମ୍ପଲ୍ ମଧ୍ୟ ନେଇକି କରିପାରିବେ। ଯଦି ଉପରର ଡାଟା ସମାନ ରହିଲା, ତ ଉପରର ଡାଟାକୁ କାଟି ଦିଅନ୍ତୁ, ପୁଣି ଏଟାକୁ ଉଲଟେଇ ଦେଲେ କେମିତି ହେଲା? DE by AB ନେଇଗଲି, EF by BC ନେଇଗଲି, ଆଉ BC କ'ଣ ନା AB। ତ AB କି AB କାଟିଦେଲି, ତ ରହିଲା କ'ଣ? DE is equal to EF ରହିଲା ନା ନାହିଁ? ତେବେ ଏଇଠୁ ଆମେ କହିପାରିବା DE ର ଦୈର୍ଘ୍ୟ is equal to EF ର ଦୈର୍ଘ୍ୟ। ତେବେ ଏଇ ଯେଉଁ ସରଳ ରେଖାଟା ରହିଲା, ଯେଉଁ ଛେଦକଟା ରହିଲା, ତାର ମଧ୍ୟ ଦୁଇଟି ଯାକ ଛେଦିତାଂଶ ସମାନ ଦୈର୍ଘ୍ୟ ବିଶିଷ୍ଟ ପଡ଼ିଲେ। ଓକେ, ତାର ମଧ୍ୟ ଦୁଇଟି ଯାକ ଛେଦିତାଂଶ ସମାନ ଦୈର୍ଘ୍ୟ ବିଶିଷ୍ଟ ପଡ଼ିଲେ। ତେବେ ଏଇଠୁ ଆପଣମାନେ କ'ଣ ବୁଝିଲେ? ମୁଁ ଆପଣଙ୍କୁ ଯଦି ଗୋଟେ କ୍ୱେଶ୍ଚିନ୍ ଦେବି, ତାହେଲେ ଆପଣମାନେ ଡିଟେଲରେ ଆପଣଙ୍କର ଏଇ ଡାଉଟକୁ କ୍ଲିୟର କରିପାରିବେ। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଏଇଟା ଗୋଟେ ଛେଦକ ରହିଲା, ଛେଦକର ଛେଦିତାଂଶର ଦୈର୍ଘ୍ୟ ଦେଲା, ଏଇଟା ଦେଲା 5, ଏଇଟା ମଧ୍ୟ ଦେଲା 5। ଓକେ, ତ ଆପଣଙ୍କୁ ଯଦି ଗୋଟେ କ୍ୱେଶ୍ଚିନ୍ ପଚାରିଲା, ଏଇଟାର ଦୈର୍ଘ୍ୟ 3 ଅଟେ, କ'ଣ କହିଲେ? ଏଇଟାର ଦୈର୍ଘ୍ୟ 3 ଅଟେ, ତାହେଲେ ଏଇ ଟୋଟାଲଟାର ଦୈର୍ଘ୍ୟ କେତେ ଅଟେ? କ୍ୱେଶ୍ଚିନ୍ ଏମିତି ଆସିବ ଏଇଟା ନା କି ଥୋଡ଼େ ନା ଏମିତି ପଚାରିଦେବ କି ଏଇଟାର ଦୈର୍ଘ୍ୟ କେତେ। ଏଇଟା ତ ଆପଣ ଦେଖିକି ହିଁ କହିଦେବେ 3। ତେବେ ଏଇ ଟୋଟାଲଟାର ଦୈର୍ଘ୍ୟ କେତେ ହେବ? 3 ମିଶାଣ 3 ସମାନେ 6। ବୁଝିହେଲା କ'ଣ କହିଲି? ଆଉ ଥରେ ବୁଝେଇ ଦେଉଛି। ଯଦି ଆମେ ଜାଣିଲେ ଏଇଠି ଏଇଟାର ଦୈର୍ଘ୍ୟ ୟା ଦୈର୍ଘ୍ୟ ସହିତ ସମାନ, ତ ଆମେ ଯେତେ ବି ଛେଦକ ପଡ଼ିବ ସବୁ ଛେଦିତାଂଶ ଗୁଡ଼ିକ ସମାନ ପଡ଼ିବ। ତେବେ ଆମେ ସେଇଭଳି ଗୋଟେ ଛେଦକ ଏଇଟାକୁ ନେଇଛେ, ଆଉ ତାର ଏଇଟା is equal to ଏଇଟା, ଆଉ ଏଇଟାର ଦୈର୍ଘ୍ୟ ଦେଇଛି 3, ତାମାନେ ଏଇଟା କେତେ ହେବ? 3। ଆମକୁ କିନ୍ତୁ ମାଗିଛି କ'ଣ? ଏଇ ଟୋଟାଲଟାର ଦୈର୍ଘ୍ୟ, ମାନେ ଏଇ ଟୋଟାଲଟା କେତେ ବୋଲି ମାଗିଛି। ତ 3 ମିଶାଣ 3 କେତେ କହିପାରିବା? 6 କହିପାରିବା। ଓକେ, ସେଇଭଳି ଭାବରେ ଆପଣଙ୍କୁ କ୍ୱେଶ୍ଚିନ୍ କିଛି ଦେଖିବାକୁ ମିଳିବ। ଯଦି ଆପଣମାନେ ଏହି କ୍ଲାସେସ୍କୁ ବୁଝିପାରିଲେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଷ୍ଟୁଡେଣ୍ଟ, ଆମେ କ'ଣ କହିଲେ? ଯଦି ଛେଦିତାଂଶ ଗୁଡ଼ିକ ସମାନ ରହିଲେ ଗୋଟେ ସରଳ ରେଖା ଉପରେ ବା ଗୋଟେ ଛେଦକ ଉପରେ ଯଦି ଛେଦିତାଂଶ ସମାନ ରହିଲେ, ତାହେଲେ ଆଉ ଯେତେ ବି ଛେଦିତାଂଶ ଆସିବେ, ମାନେ ଛେଦକ ରେଖା ଉପରେ, ସେ ସବୁ ଗୁଡ଼ିକ ସମାନ ହେବେ। ଓକେ, ବୁଝିପାରିଲେ ଷ୍ଟୁଡେଣ୍ଟ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ମୁଁ ଆଶା କରିବି ଆପଣମାନେ ରେଗୁଲାର ବେସିସ୍ରେ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିବେ। ତ ଷ୍ଟୁଡେଣ୍ଟ, ମୋତେ କିଛି କୋଶ୍ଚିନ୍ର ଉତ୍ତର ଦେବେ କି? ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରି ପାରିବି କି? ୟେସ୍, ବହୁତ ବଢ଼ିଆ। ଦେଖନ୍ତୁ, ଏହି ଯେଉଁ ଛେଦକଟି ରହିଲା, ଏହାର ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟ ହେଲା 4 ଆଉ 4, ଏମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ରହିଲେ। ତେବେ ଏଇଟାକୁ ମୁଁ ନେଲି 5, ତାହେଲେ ଏଇ ଟୋଟାଲଟାର ଦୈର୍ଘ୍ୟ କେତେ ହେବ? ମାନେ କେଉଁ ଟୋଟାଲଟା ମୁଁ କହୁଛି? ଏ ରୁ ବି ର ଦୂରତା କେତେ ହେବ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣମାନେ ସୁନ୍ଦର ଭାବରେ ଏହି ପ୍ରଶ୍ନର ଉତ୍ତରକୁ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, ଆନ୍ସର୍ ମଧ୍ୟ ଦିଅନ୍ତୁ ଏବଂ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କିଛି ୟା ଭିତରେ ଡାଉଟ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ କ'ଣ କ'ଣ ଅଛି? ସପ୍ତମ ଶ୍ରେଣୀ ପିଲାମାନେ ଜଏନ୍ କରିପାରିବେ, ଅଷ୍ଟମ ଶ୍ରେଣୀ ପିଲା ଜଏନ୍ କରିପାରିବେ, ନବମ ଶ୍ରେଣୀ ପିଲା କରିପାରିବେ ଜଏନ୍, ଦଶମ ଶ୍ରେଣୀ ପିଲା ମଧ୍ୟ ଜଏନ୍ କରିବେ। ତାର ବାଦେ ଆପଣ ଯଦି ସ୍ପୋକେନ୍ ଇଂଲିଶ କ୍ଲାସେସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ସାଂସ୍କ୍ରିଟ କିମ୍ବା ହିନ୍ଦୀର ବ୍ୟାଚ୍ରେ ମଧ୍ୟ ଜଏନ୍ କରିବାକୁ, ଜଏନ୍ କରିପାରିବେ। ଆପଣଙ୍କର ଏହି ଚ୍ୟାନେଲ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ, କେହି ଆପଣଙ୍କ ଠାରୁ ଗୋଟେ ଟଙ୍କା ମଧ୍ୟ ମାଗଣା ମାଗିକି ନେବେ ନାହିଁ। ଓକେ, ସମ୍ପୂର୍ଣ୍ଣ ଏହି ଫ୍ରି କ୍ଲାସେସ୍କୁ ନିଜେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, thank you so much.